ଆସ୍ଥା ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ହେଲା ଭୂମି ପୂଜା। ଶୁଭ ମୁହୂର୍ତ୍ତରେ ମନ୍ଦିର ନିର୍ମାଣ ଅନୁକୂଳ କଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଉତ୍ସାହ, ଜୟ ଶ୍ରୀରାମ ଧ୍ୱନିରେ ବିଭୋର ସାଧୁସନ୍ଥ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ବନ୍ଧୁକ ମୁନରେ ବ୍ୟାଙ୍କର ମହିଳା କର୍ମଚାରୀଙ୍କଠାରୁ ଝାମ୍ପି ନେଲେ 1 ଲକ୍ଷ ଟଙ୍କା। ଖଣ୍ଡଗିରି ଥାନାରେ ଅଭିଯୋଗ, ଘଟଣାସ୍ଥଳରେ ପୋଲିସର ଛାନଭିନ୍। କରୋନା ଯୋଦ୍ଧାଙ୍କ ପାଇଁ ନୀରବ ପ୍ରାର୍ଥନା। ଆଜି ସନ୍ଧ୍ୟା 6ଟାରେ 1 ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଟିଭି ଓ ସୋସିଆଲ ମିଡିଆରେ କରାଇବେ ଶପଥ। ସେପଟେ 2 ମିନିଟ୍ ପାଇଁ ବନ୍ଦ ରହିବ ଟ୍ରାଫିକ୍। ଘଣ୍ଟପିଟା ଠିକ୍, ନୀରବ ପ୍ରାର୍ଥନାର କୌଣସି ଯଥାର୍ଥତା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିବେଦନକୁ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ସମାଲୋଚନା। ବିଜେଡିର କଡ଼ା ଜବାବ, କରୋନା ସଙ୍କଟ ବେଳେ ଏ କି ପ୍ରକାର ରାଜନୀତି? କୋଭିଡ ମୁକାବିଲାରେ ସାମିଲ ହେବେ ଇନ୍ ସର୍ଭିସ ପିଜି ଓ ପିଜି ଡାକ୍ତର। 225 ଇନ୍ ସର୍ଭିସ ପିଜି ଓ 252 ପିଜି ଡାକ୍ତରଙ୍କୁ ଦାୟିତ୍ୱ। ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନେତୃତ୍ୱରେ କରିବେ କାମ। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ଖୋଲିବ ଗୁମର। ବିହାର ସରକାରଙ୍କ ସିବିଆଇ ତଦନ୍ତ ସୁପାରିଶକୁ ଗ୍ରହଣ କଲେ କେନ୍ଦ୍ର ସରକାର। ସୁପ୍ରିମକୋର୍ଟକୁ ଜଣାଇଲେ ସଲିସିଟର ଜେନେରାଲ। ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ଆକ୍ରାନ୍ତ। ରାଜ୍ୟରେ ଦିନକରେ 1337 ପଜିଟିଭ୍, 39,000 ଟପିଲା ସଂକ୍ରମିତ ସଂଖ୍ୟା। ସେପଟେ ଦେଶରେ 19 ଲକ୍ଷରୁ ଅଧିକ ଆକ୍ରାନ୍ତ। ଦିନକରେ 52,509 ପଜିଟିଭ୍, 857 ମୃତ୍ୟୁ।